ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବନ୍ଧୁମାନଙ୍କୁ, ଭାଇମାନେ, ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନୟାଗଡ଼ ଜିଲ୍ଲାରେ ଗୋଟିଏ ପ୍ରେସମିଟ୍ କରାହେଇଥିଲା। ପ୍ରେସମିଟ୍ରେ ରାଜ୍ୟ ସ୍ତରରୁ ସେଇଟା ଅନୁରୋଧ କ୍ରମେ ନୟାଗଡ଼ ଜିଲ୍ଲାରେ କରାହେଇଥିଲା ଏବଂ ପ୍ରେସମିଟ୍ରେ ଆଜି ସରକାରଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି ପ୍ରେସମିଟ୍ ଜରିଆରେ ଯେ ଆମେ କରୋନାରେ, ଦୁଇଟା କରୋନାରେ ଖଟିଲେ, 3 ନମ୍ବର କରୋନା ବି ଆସିଗଲା। କରୋନା ଯୋଦ୍ଧା ନ ହେଇକି ମଧ୍ୟ ଆଗ ଧାଡ଼ିରେ କାମ କଲେ, ଏ କଲା। ଦୁଇରେ ସରକାର ଯାହା କିଛି ଆମକୁ ଯେଉଁ 8 ଦଫା ଦାବିପତ୍ର ଆମର ମାନିଥିଲେ ସରକାର, କୌଣସିଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାହିଁ କି କୌଣସିଟା ଡିକ୍ଲାର ବି ସରକାର ଦେଇନାହାନ୍ତି। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘରୁ ଆଜି ସରକାରଙ୍କୁ ମାନେ ସୂଚନା ଦିଆଯାଇଛି କି ଚେତାବନୀ ଦିଆଯାଇଛି ଯେ ଯଦି ଆପଣ ଇଲେକ୍ସନ୍ କରିନେଲେ, ମାନେ ରେଡ଼ି କରିଦେଲେଣି, ଆମେ ମାନୁଛୁ। ଏଇ ଇଲେକ୍ସନ୍ ବି ଯେଉଁ ହେଉଛି, ଡ୍ରାଇଭରମାନଙ୍କର ନିହାତି ଆବଶ୍ୟକ। ଇଲେକ୍ସନ୍ ନହେଲେ ଏମାନେ ବି କେହି କିଛି କରିପାରିବେନି। ତେଣୁକରି ଆମେ ଯଦି ସରକାର ଇଲେକ୍ସନ୍ ଭିତରେ ଯଦି ଆମର ଦାବି ଯେଉଁ କିଛିଟା ଅଛି, ସମସ୍ତ ଦାବି ତ ପୂରଣ ହେବାଟା ସମ୍ଭବ ନୁହଁ, କିଛି ଦାବି ଲେଟ୍ ବି ହେବ, କିନ୍ତୁ ଯେଉଁ ଯେଉଁ ଦାବି ଗୁଡ଼ାକ ସହଜରେ ହେଇପାରିବ, ଟଙ୍କା ପଇସା ଖର୍ଚ୍ଚ ହେଉନି, ସେଇ ଦାବି ଗୁଡ଼ିକ ବିଷୟରେ ବି, ଯେକୌଣସି ଦାବି ବିଷୟରେ ସରକାର ଯଦି ଡ୍ରାଇଭରମାନଙ୍କର କୌଣସି ଦାବି ଇଲେକ୍ସନ୍ ପୂର୍ବରୁ ଡିକ୍ଲାର ନ ଦେଉଛନ୍ତି କି ନ ମାନୁଛନ୍ତି, ତାହେଲେ ଆମେ ନା ଇଲେକ୍ସନରେ ଯୋଗ ଦେବା, ଇଲେକ୍ସନର 2 ଦିନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ସମସ୍ତେ ଘରେ ବସିବା 2 ଦିନ ପୂର୍ବରୁ, ଏବଂ ଯେଉଁଦିନ ଓଡ଼ିଶାରେ ଇଲେକ୍ସନ୍ ହେବ ସେଇଦିନ ସମସ୍ତେ ପୁଣି ଥରେ ରାଜନୀତି ମାନେ ରାଜଧାନୀକୁ ପହଞ୍ଚିବା। ସରକାରଙ୍କୁ ସମସ୍ତେ ଆଉ ଥରେ ପଚାରିବା ଯେ ଆମର କ'ଣ ଭୁଲ ଦାବି ଦେଇଥିଲୁ କି, ଯେଉଁଟାକି ଆପଣମାନେ ଗ୍ରହଣ କରିଛନ୍ତି ଏବଂ ଆଜି ସେଟାକୁ ଡିକ୍ଲାର ଦେଉନାହାନ୍ତି। ଅନ୍ୟ ସମସ୍ତଙ୍କର ଡିକ୍ଲାର ଦେଲେ, କିନ୍ତୁ ଆମର ଛାଡ଼ି ଦେଇଛନ୍ତି ଭାଇମାନେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି କୁହାଯାଇଥିଲା, ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି, ଓଳିଏ ଭାଇ ବାକି ଅଛି। ଆଉ ଏ ମହାଭାରତକୁ ଶେଷ କରିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ। ଆଉ ଥରେ ଭୁବନେଶ୍ୱର ଯିବାକୁ ବି ପଡ଼ିପାରେ। ତେଣୁକରି ସମସ୍ତେ ପ୍ରିପେୟାର ରୁହନ୍ତୁ, ରେଡ଼ି ରୁହନ୍ତୁ। ଇଲେକ୍ସନ୍ 2 ଦିନ ପୂର୍ବରୁ ଆମେ ଛୁଟି ନେବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ଏବଂ ଇଲେକ୍ସନ୍ ଦିନ ପୁଣି ଭୁବନେଶ୍ୱରରେ 4 ଲକ୍ଷ ଡ୍ରାଇଭର ପହଞ୍ଚିବା ଆଉ ସରକାରକୁ ବାଧ୍ୟ କରିବା। ଆମର ଦାବି ନିଶ୍ଚୟ ପୂରଣ ହେବ, କାରଣ ଆମେ କରୋନାରେ ବର୍ତ୍ତମାନ ବି ଖଟିବୁ, ଇଲେକ୍ସନ୍ ବି ବର୍ତ୍ତମାନ ଆମେ ହିଁ କରିବୁ, କାରଣ ଭୋଟ ବାକ୍ସ, ବ୍ୟାଲଟ୍ ପେପର ତୁମ ସବୁ ଡ୍ରାଇଭର କହୁଛି, ଡ୍ରାଇଭର ବିନା କିଛି କରିପାରିବେନି। ତେଣୁକରି ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ଦିଆଗଲା ସରକାରଙ୍କୁ ଯେ ଇଲେକ୍ସନ୍ ପୂର୍ବରୁ ଡିକ୍ଲାର ଦିଅ, ନହେଲେ ଇଲେକ୍ସନ୍ ବର୍ଜନ କରିବୁ ଡ୍ରାଇଭର ସମାଜ। ଏବଂ ଆଉ ଗୋଟିଏ ବିଶାଳ ରାଲି ଦେଖିବାକୁ ପାଇବେ ଭୁବନେଶ୍ୱର ବାଲା, ଯେମିତି ଅକ୍ଟୋବର 29 ତାରିଖ ଦିନ ଦେଖିଥିଲେ, ତାଠୁ ଆଉ ବଡ଼। ସେଟା ଯଦି ଟ୍ରେଲର ହେଇଥିଲା, ତାହେଲେ ପିକ୍ଚର ଦେଖିବେ। ସବୁ ଭାଇମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଲମ୍ବା ନାଇଁ କର।
ନାଇଁ, 2-3 ମିନିଟ୍ ହଉ, କିନ୍ତୁ ସମସ୍ତେ ଯେତିକି ଜଣ ଅଛନ୍ତି ସମସ୍ତେ ଯେମିତି ଆସିବେ।
ନୋଟ୍ ଲେ।